ତ ମୁଁ ଏତିକି କହିବା ପାଇଁ ଚାହୁଁଛି, ପିଣ୍ଟୁ ଭାଇ ଖରାପ ନୁହେଁ। ମୁଁ ତାଙ୍କ ଘରକୁ ଯାଇଛି, ତ ମୁଁ ମଧ୍ୟ ଯେତିକି ଜାଣିଛି ସେ ଖରାପ ନୁହେଁ। ତ ଦର୍ଶକମାନେ ବହୁତ କଥା ବହୁତ କହିବେ, ତ ପିଣ୍ଟୁ ଭାଇ ବି ସେମିତି କିଛି ଖରାପ ନୁହଁ। ତ କ'ଣ ଟିକେ କହିଦେଇଛନ୍ତି ରାଗରେ, ତ ସେ ନିଶ୍ଚିତ ସମାଧାନ ହେଇଯିବ ଆଉ ନିଶ୍ଚିତ ସେମାନଙ୍କୁ ମନେଇବେ। ଆଉ ମୁଁ ଚାହୁଁଛି, ମୋ ମନ ନିଶ୍ଚିତ କହୁଛି, ସେମାନେ ପୁଣି ଏକ ହେବେ ଆଉ ଦମଦାର ଭିଡ଼ିଓ ଦେବେ। ପୁରା ଯେମିତି ଓଡ଼ିଶାବାସୀଙ୍କୁ ଚମକଉଥିଲେ ଭିଡ଼ିଓରେ, ସେମିତି ଚମକେଇବେ। ମୁଁ ଭିଡ଼ିଓର ଏତିକି କହିବା ପାଇଁ ଚାହୁଁଛି, ତ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ପିଣ୍ଟୁ ଭାଇ, ରୂପା ଭାଉଜ ଏମିତି ନୂଆ ନୂଆ ଭିଡ଼ିଓ ଆଣି ଏ ଓଡ଼ିଶାକୁ ପୁରା ଏଣ୍ଟରଟେନମେଣ୍ଟ କରାନ୍ତୁ। ଆଉ ଆମେ ବି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my YouTube channel Gauranga Chiku lifestyle. ତ ଚାଲନ୍ତୁ, ଆଜିର ଏକ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଆଉ କିଛି ନାହିଁ, ଆମର ଯେଉଁ ଓଡ଼ିଶାରେ ଭାଇରାଲ ହେଉଥିବା ୟୁଟ୍ୟୁବ୍ ଚ୍ୟାନେଲ୍ଟି ଜାଣିଥିବେ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ତାଙ୍କରି ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ତ ଓଡ଼ିଶାରେ ବହୁତ ବ୍ଲଗର୍ ଅଛନ୍ତି, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଖୋଲିଛନ୍ତି, ବହୁତ ବ୍ଲଗିଂ କରୁଛନ୍ତି, ରୋଷ୍ଟ କରୁଛନ୍ତି, ବହୁତ କିଛି କରୁଛନ୍ତି ଅଛନ୍ତି। ତ ତାଙ୍କ ଭିତରୁ ମାନେ ଚର୍ଚ୍ଚିତ ୟୁଟ୍ୟୁବ୍ ଚ୍ୟାନେଲ୍ଟି ହେଉଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ତାଙ୍କର ଏବେ ଓଡ଼ିଶାରେ ମାନେ ଯେଉଁ ୟୁଟ୍ୟୁବରେ ଭାଇରାଲ୍ ହେଉଥିବ, ଆପଣମାନେ ଜାଣିଛନ୍ତି। ତ ବିବାଦ ଚାଲିଛି ତାଙ୍କ ତାଙ୍କ ମଧ୍ୟରେ, ଯେଉଁ ପ୍ରୟାସ ଭାଇ ହେଉ କି ଆମର ହାପି ଭାଇ ହେଉ, ଆଉ ତାଙ୍କର ଯେଉଁ ଭଉଣୀ ଭିଣେଇ ଅଛନ୍ତି ଅରୁଣ ସୁନା ଏକ୍ସପ୍ରେସ୍, ତାଙ୍କ ବିଷୟରେ କିଛିଟା ଡିଷ୍ଟର୍ବାନ୍ସ ହେଇଛି। ତ ସେ କିଛି ନାହିଁ, ସଲ୍ଭ ହେଇଯିବ। ତ ତାଙ୍କରି ଡିଷ୍ଟର୍ବାନ୍ସ ଯେଉଁ କାହାର ତା ଦେହରେ ଭୁଲ ଅଛି, ପିଣ୍ଟୁ ଭାଇଙ୍କର କି ତାଙ୍କର, ଏଇଟା ବହୁତ ଦ୍ୱନ୍ଦ୍ୱରେ ରହୁଛି। ମୁଁ ବି ଯେତିକି ଜାଣିଛି, ପିଣ୍ଟୁ ଭାଇ ମାନେ ସେମିତି ନୁହଁ, କାରଣ ମୁଁ ତାଙ୍କ ଘରକୁ ଯାଇଛି। ସେ ଭିଡ଼ିଓ ବି ଆପଣମାନେ ଦେଖିଛନ୍ତି। ସେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ କମେଣ୍ଟ କରିଛନ୍ତି, ଭଲ ବି କମେଣ୍ଟ କରିଛନ୍ତି, ଖରାପ ବି କମେଣ୍ଟ କରିଛନ୍ତି। ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁନି। ତ ତାଙ୍କରି ବିଷୟରେ କହିବା ପାଇଁ ଯାଉଛି। ମୁଁ ୟୁଟ୍ୟୁବ୍ ଖେଳେଇକି ତାଙ୍କ ବିଷୟରୁ ଯେତିକି ଯାହା ବି ଜାଣିଲି, ମାନେ କାହାର ଭୁଲ କାହାର ଠିକ୍ ସେଇଟା ସଠିକ୍ ଜାଣି ହେଉନି। ତଥାପି ପିଣ୍ଟୁ ଭାଇଙ୍କର କିଛି ବି, ଗୋଟେ ହାତରେ କେବେ ତାଳି ବାଜେ ନାହିଁ। ପିଣ୍ଟୁ ଭାଇଙ୍କର ବି କିଛି ଭୁଲ ଅଛି, ପ୍ଲସ୍ ତାଙ୍କର ବି କିଛି କିଛି ଭୁଲ ରହୁଛି। ତ ସେଥିପାଇଁ ଏ ବିବାଦଟି ଆରମ୍ଭ ହେଇଛି। ତ ସେ ବିବାଦ କିଛି ନାହିଁ, ଯେଉଁ ପିଣ୍ଟୁ ଭାଇ ଗୋଟେ କଥା କହିଲେ ଯେ କି ମୁଁ ସମସ୍ତଙ୍କୁ ଭଲ ପାଇବା ଦେଇ ଆସିଥିଲି। ତ ପିଣ୍ଟୁ ଭାଇ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଆପଣଙ୍କୁ, ମୁଁ ଖରାପ କହୁନି। ତ ଆପଣ ବି ବ୍ଲଗ୍ କରୁଛନ୍ତି, ତ ସେମାନେ ଯଦି ଗୋଟେ ଗୋଟେ ଚ୍ୟାନେଲ୍ ଖୋଲିକି ବ୍ଲଗ୍ କଲେ କିଛି ଅସୁବିଧା ନାହିଁ। ଆପଣ ତାଙ୍କୁ ମନା କଲେ ତାଙ୍କ ମନକୁ ବାଧୁଛି। ତ ଆପଣ ବି ମନା କଲେ, ଏଇଟା ହିଁ ଟିକେ ଭୁଲ ମୋତେ କାହିଁକି ଲାଗିଲା। ଆପଣ ତାକୁ ଯେଉଁ ମନା କଲେ ବ୍ଲଗ୍ ବନ୍ଦ କରନ୍ତୁ, ନହେଲେ ସମ୍ପର୍କ ରହିବନି। ଆପଣଙ୍କ ଭଉଣୀ, ଯେଉଁ ଭଉଣୀ ଭିଣେଇ, ସିଏ ବି ଯଦି ଗୋଟେ ଚ୍ୟାନେଲ୍ ଖୋଲିକି ଉପରକୁ ଉଠିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ। ଆପଣଙ୍କର କ'ଣ ରହୁଛି ତା ଦେହର ଭୁଲ କ'ଣ, ମାନେ ସ୍ୱାର୍ଥ କିଛି ରହୁଛି? ସେମାନେ ବ୍ଲଗ୍ କଲେ, କିଛି ପଇସା କମେଇଲେ ସେମାନେ ଆଗକୁ ଯିବେ। ଆପଣ ବି ଯେମିତି, ମୁଁ କହୁନି ଯେ ଆପଣ ଏତେ ଗୁଡ଼ାକ ପଇସା ରୋଜଗାର କରି ପକାଉଛନ୍ତି ୟୁଟ୍ୟୁବରୁ, କିନ୍ତୁ କରୁଛନ୍ତି। ଓଡ଼ିଶାରେ ଯାହା ଲୋକ ଦେଖୁଛନ୍ତି, ସେଇଟା ହିଁ ଆପଣ ଯେତେ ଲୁଚେଇଲେ ବି ଆପଣ କିଛି ମାନେ ଲୁଚେଇକି ରଖିପାରିବେନି। ଓଡ଼ିଶାର ଲୋକ ଏବେ ଜାଣିଛନ୍ତି, ବହୁତ ଚାଲାକ ହେଇଗଲେଣି ସମସ୍ତେ ବି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେଣି ବି। ସେ ଯେତିକି ଜାଣିଛନ୍ତି, ତ ଆପଣ ଲୁଚେଇଲେ ବି କିଛି ହେବନି। ଆପଣ ସେଇ ୟୁଟ୍ୟୁବ୍ ପଇସାରେ ବି ଗାଡ଼ି କରିଛନ୍ତି, ୟୁଟ୍ୟୁବ୍ ପଇସାରେ ଘର କରିଛନ୍ତି, ସବୁକିଛି ସେଇଥିରେ କରିଛନ୍ତି। ତ ଆପଣ ଯେତେ ଲୁଚେଇଲେ ବି କିଛି ହେବ। ଯାହା ବି ହେଉ, ମାନେ ନିଆଁ ନଥିଲେ କେବେ ଧୂଆଁ ହେବ ନାହିଁ। ତ ଆଜି ବିବାଦ ସୃଷ୍ଟି ହେଇଛି ଆପଣ ନିଜ ନିଜ ମଧ୍ୟରେ, କାଲିକି ସମାଧାନ ହେବ, ଏକ ହେବେ। ମୁଁ ଯେତେ ଶୀଘ୍ର ଚାହୁଁଛି ଆପଣମାନେ ସବୁ ଏକ ହେଇଯାଆନ୍ତୁ। ଆଉ ଯେଉଁଭଳି ଭିଡ଼ିଓ ବନଉଥିଲେ ସାଙ୍ଗ ହେଇକି, ବହୁତ ମଜା ଲାଗୁଥିଲା। ତ ଏମିତି ହେଲା ବେଳକୁ ଆମ ମାନେ ଦର୍ଶକମାନଙ୍କୁ ଟିକେ ବି ବାଧୁଛି। ଏକ ହେଇକି ରହିଲେ ଭିଡ଼ିଓଟି ଭଲ ଲାଗୁଥିଲା, ବ୍ଲଗ୍ ବହୁତ ସୁନ୍ଦର ହେଉଥିଲା। ଆମେ ଚାହୁଁଛୁ ଯଥାଶୀଘ୍ର ମାନେ ଯେମିତି ଥିଲ ସେମିତି ସମାଧାନ ହେଇଯାଅ। ତ ପ୍ରୟାସ ଭାଇ ହଉ କି ପ୍ରଶାନ୍ତ ଭାଇ ହଉ କି ଆମର ହାପି ଭାଇ ହଉ, ଯେମିତି ସବୁ ସାଙ୍ଗ ହେଇକି ବ୍ଲଗ୍ କରୁଥିଲ, କେତେ ବଢ଼ିଆ ଲାଗୁଥିଲା। ଆଉ ଗୋଟେ କଥା ଦୁଃଖ ଲାଗୁଛି, ଯେଉଁ ଅରୁଣ ସୁନା ଏକ୍ସପ୍ରେସ୍, ଯେଉଁ ସୁନା ଦିଦିକୁ ଆପଣ ଏମିତି ଯେଉଁ କହିଲେ, ସେଇଟା ଟିକେ ବି ବାଧୁଛି। ଆପଣ ତ ମାନେ ଆପଣଙ୍କ ଭଉଣୀ ଯେହେତୁ, ସିଏ ତ ଆପଣଙ୍କର ନିଶ୍ଚିତ ହେବେ। ତ ଆଜି ଯଦି ବିବାଦ ସୃଷ୍ଟି ହେଇଛି, ଯଦି ଟିକେ ମନ ମନାନ୍ତର ହେଇଛି, କାଲିକି ନିଶ୍ଚିତ ହେବେ ବି। ମୁଁ ଯେତିକି ଜାଣିଛି, ଅରୁଣ ସୁନା ଏକ୍ସପ୍ରେସ୍ ଭାଇ ଆଉ ସୁନା ଦିଦି ଇଏ ବି ବହୁତ ଭଲ ଲୋକ।
ତାଙ୍କୁ ନିଜ ଘରକୁ ଆଣନ୍ତୁ। ଆଉ ଆପଣ ଯେମିତି ମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ମାନେ ଯେମିତି ସମସ୍ତଙ୍କୁ ଭଲ ପାଉଛନ୍ତି, ସେ ଦୁଇ ଜଣଙ୍କୁ ମଧ୍ୟ ସେମିତି ଭଲ ପାଆନ୍ତୁ। ଆଉ ଅଛି ଆପଣଙ୍କ ମାନେ ବଡ଼ ଦିଦି, ସେ ମାନେ ମୁଁ ବି ଗୋଟେ ବର୍ଷ ହେବ ଦେଖୁଛି, ସିଏ ବି କାହିଁ ବ୍ଲଗ୍ ଚ୍ୟାନେଲ୍ ଯେଉଁ ଖୋଲିଥିଲେ, ସିଏ ବି କାହିଁ ଛାଡ଼ୁନାହାନ୍ତି। ମୋତେ ସେଠି ବି ଟିକେ ଡାଉଟ୍ ହେଉଛି। ଆପଣ ତାକୁ ବି ମନା କରିଥାଇ ପାରନ୍ତି, ମୁଁ କହୁନାହିଁ ମନା କରିଛନ୍ତି ବୋଲି। ତ ତାଙ୍କର ବି କିଛି କାରଣ ଥାଇପାରେ, ସେ ବନ୍ଦ କରିଛନ୍ତି, କିଛି ଅସୁବିଧା ଥାଇପାରେ, କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ଥାଇପାରେ, ମୁଁ ସେ ପାଇଁ କହୁନି। ତ ସିଏ ବି ବ୍ଲଗ୍ କରୁଥିଲେ, ବହୁତ ବଢ଼ିଆ ବ୍ଲଗ୍ ହେଉଥିଲା, ତାଙ୍କ ବ୍ଲଗ୍ ବି ଦେଖୁଥିଲୁ। ତ ଆମେ ଚାହୁଁଛୁ ଆପଣଙ୍କ ଦୁଇ ଭଉଣୀ, ତ ଆଉ ଗୋଟେ ତ ଆମର ଯେଉଁ ରୁନା ଦିଦି ଅଛନ୍ତି, ସେ ଦୁଇ ଭଉଣୀ ମାନେ ଯେମିତି ସବୁ ଘରର ସମସ୍ତଙ୍କୁ ଭଲ ପାଉଛନ୍ତି, ତାଙ୍କ ଦୁଇ ଜଣଙ୍କୁ ମଧ୍ୟ ସେମିତି ଭଲ ପାଆନ୍ତୁ। ଅରୁଣ ସୁନା ଏକ୍ସପ୍ରେସ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆପଣଙ୍କ ଭଉଣୀ ଭିଣେଇ, ତ ତାଙ୍କୁ ମଧ୍ୟ ଆହୁରି ସପୋର୍ଟ କରନ୍ତୁ, ସେ ଆହୁରି ଉପରକୁ ଯାଆନ୍ତୁ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି, ପିଣ୍ଟୁ ଭାଇ ଖରାପ ନୁହେଁ। ମୁଁ ତାଙ୍କ ଘରକୁ ଯାଇଛି, ତ ମୁଁ ମଧ୍ୟ ଯେତିକି ଜାଣିଛି ସେ ଖରାପ ନୁହେଁ। ତ ଦର୍ଶକମାନେ ବହୁତ କଥା ବହୁତ କହିବେ, ତ ପିଣ୍ଟୁ ଭାଇ ବି ସେମିତି କିଛି ଖରାପ ନୁହଁ। ତ କ'ଣ ଟିକେ କହିଦେଇଛନ୍ତି ରାଗରେ, ତ ସେ ନିଶ୍ଚିତ ସମାଧାନ ହେଇଯିବ ଆଉ ନିଶ୍ଚିତ ସେମାନଙ୍କୁ ମନେଇବେ। ଆଉ ମୁଁ ଚାହୁଁଛି, ମୋ ମନ ନିଶ୍ଚିତ କହୁଛି, ସେମାନେ ପୁଣି ଏକ ହେବେ ଆଉ ଦମଦାର ଭିଡ଼ିଓ ଦେବେ। ପୁରା ଯେମିତି ଓଡ଼ିଶାବାସୀଙ୍କୁ ଚମକଉଥିଲେ ଭିଡ଼ିଓରେ, ସେମିତି ଚମକେଇବେ। ମୁଁ ଭିଡ଼ିଓର ଏତିକି କହିବା ପାଇଁ ଚାହୁଁଛି, ତ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ପିଣ୍ଟୁ ଭାଇ, ରୂପା ଭାଉଜ ଏମିତି ନୂଆ ନୂଆ ଭିଡ଼ିଓ ଆଣି ଏ ଓଡ଼ିଶାକୁ ପୁରା ଏଣ୍ଟରଟେନମେଣ୍ଟ କରାନ୍ତୁ ଆଉ ଆମେ ବି ଏନ୍ଜୟ କରିବୁ। ତ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଲଭ୍ you all, ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଉ ଯେତେ ମାତ୍ରାରେ ପାରୁଛନ୍ତି, ଏ ଭିଡ଼ିଓଟିକି ଓଡ଼ିଶାବାସୀଙ୍କ ସମସ୍ତଙ୍କ ପାଖକୁ ପଠାଇ ଦିଅନ୍ତୁ ଆଉ ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।